ସୁପର ସଣ୍ଡେରେ ଆଜି ବିଗ୍ ଫାଇଟ୍। ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଲକ୍ଷ୍ନୌରେ ହେବ କଡ଼ା ଟକ୍କର। ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏଥର ବିଶ୍ୱକପ୍ରେ ସଂଘର୍ଷ କରୁଛି। ଆହତ ଯୋଗୁଁ ଆଜିର ମ୍ୟାଚ୍ରେ ଖେଳିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ସ୍ଥାନରେ ଖେଳିବେ ସୂର୍ଯ୍ୟକୁମାର ଯାଦବ। ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟକୁମାର ଖେଳିଥିଲେ। ତେବେ ଦୁର୍ଭାଗ୍ୟଜନକ ଭାବେ ରନ୍ ଆଉଟ୍ ହୋଇଥିଲେ। ଆଜି ତାଙ୍କ ବ୍ୟାଟ୍ରୁ ଭଲ ରନ୍ ଆଶା କରାଯାଉଛି। ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ ବିପକ୍ଷରେ ଏହି ଦଳ ସାମାନ୍ୟ ଆଗୁଆ ଅଛି। ମୋଟ 8ଟି ମୁକାବିଲାରୁ ଇଂଲଣ୍ଡ 4-3ରେ ଅଗ୍ରଣୀ ଥିବାବେଳେ ଗୋଟିଏ ମୁକାବିଲା 2011ରେ ଟାଏ ରହିଥିଲା। ଦିନିକିଆ ଇତିହାସରେ ଉଭୟ ଦେଶ 106 ଥର ମୁକାବିଲା କରିଥିବା ବେଳେ ଭାରତ 57ଟିରେ ଜିତିଛି, 44ଟିରେ ବିଜୟ ଲାଭ କରିଛି ଇଂଲଣ୍ଡ। ଦୁଇଟି ମ୍ୟାଚ୍ ଟାଇ ଏବଂ ତିନୋଟି ମ୍ୟାଚ୍ର ଫଳାଫଳ ବାହାରି ନଥିଲା। ଭାରତ ଘରୋଇ ପରିବେଶରେ 33-23 ଏବଂ ବାହାରେ 18-17ରେ ମଧ୍ୟ ଆଗୁଆ ରହି ପ୍ରାଧାନ୍ୟ ବିସ୍ତାର କରିଛି। ନିରପେକ୍ଷ ସ୍ଥାନରେ ଖେଳିବା ବେଳେ ମଧ୍ୟ ଭାରତ 6-4ରେ ଆଗରେ ରହିଛି। ଆଜି ଟିମ୍ ଇଣ୍ଡିଆର ବିଜୟ କାମନା କରି ବିଭିନ୍ନ ସ୍ଥାନରେ ହୋମ ଯଜ୍ଞ ପୂଜାର୍ଚ୍ଚନା କରାଯାଉଛି।
आज विराट कोहली की 100 आएगा। बॉलिंग में जसप्रीत बुमराह और रविंद्र जडेजा।
मैच में तो ऐसे इंडिया जीतेगी, लेकिन किसी भी खिलाड़ी को कम में नहीं आंकना चाहिए, क्योंकि सब खेलने के लिए आते हैं। अंतर्राष्ट्रीय क्रिकेट है, सब अंतर्राष्ट्रीय क्रिकेट अपने अपने यहाँ से खेल करके वो आते हैं, इसलिए किसी को भी कम नहीं आंकना चाहिए। इंग्लैंड भी टॉप खिलाड़ियों में से है, इसलिए इंग्लैंड टक्कर देगी।
मुझे लग रहा है गिल और कोहली का आज दिन है, वो दोनों बनाएंगे। डेफिनेटली 100 तो बनाएंगे ही दोनों, और 400 का मेरा टारगेट है आज का। अगर रूट और बेयरस्टो चले गए फिर तो बटलर को तो टेंशन में आ जाएगा।
हम लोग यही कामना करते हैं और ईश्वर से प्रार्थना भी करते हैं। आज हम लोगों ने इसी उपलब्ध में यहाँ एक हवन रखा ब्राह्मण द्वारा कि जो मैच हो रहा है उसमें भारत विजयी हो, वर्ल्ड कप में भी विजयी हो, और जितने भी हमारे मतलब जो मैच इंडिया के हमारे जितने भी हैं प्लेयर, सबसे हमें यही उम्मीद है कि सब अच्छा प्रदर्शन करेगा और मैच में जीत दिलाने का कार्य करेगा।
हवन पूजन किए और बाबा बजरंगबली से कामना किए। जो मैच हो रहा है इंडिया इंग्लैंड का, उसके विपक्ष में हम लोग पूजा पाठ किए और चाहे कि हमारा भारत जीते। और जो लखनऊ में हो रहा है हमारे उत्तर प्रदेश में, बहुत गर्व की बात है हमारे भारत और मेरे उत्तर प्रदेश में लखनऊ में मैच भारत का हो रहा और जीते, हमारी यही कामना है।
ତ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଉତ୍କଣ୍ଠା କେମିତି ରହିଛି ଆଜିର ମ୍ୟାଚ୍କୁ ନେଇକି, ଭାରତ ଇଂଲଣ୍ଡ ମ୍ୟାଚ୍କୁ ନେଇକି ଯାଜପୁର ରିପୋର୍ଟର ଅବନୀଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅବନୀଶ୍ୱର, କେମିତି ଉତ୍ସାହ ଉତ୍କଣ୍ଠାପୂର୍ଣ୍ଣ ବାତାବରଣ ରହିଛି ପିଲାଙ୍କ ମନରେ, କ୍ରିକେଟ ପ୍ରେମୀଙ୍କ ମନରେ?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଚାଲିଛି ବିଶ୍ୱକପ୍ ମହାସମର। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍ ଦେଖିବାକୁ ମିଳିବ, କାରଣ ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଆମେ ସିଧାସଳଖ ଚିତ୍ର ଦେଖାଇବା। ଇଏ ହେଉଛି ଯାଜପୁର ଜିଲ୍ଲାର ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମର, ଯେଉଁଠି ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ କ୍ରିକେଟ ପ୍ରେମୀମାନେ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି ଏବଂ ବିଶେଷ କରି ଅଞ୍ଚଳର କ୍ରୀଡ଼ାବିତମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଭାରତର କିଭଳି ଭାବରେ ବିଜୟ ଧାରା ବଜାୟ ରହିବ ସେ ନେଇ ସମସ୍ତେ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା କି ଖେଳାଳିମାନଙ୍କର। କ'ଣ କହିବେ, ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଆଜି ମ୍ୟାଚ୍ ହେଉଛି, ଭାରତ ଏଯାବତ ଭଲ ପ୍ରଦର୍ଶନ କରି ଆସିଛି, ଆଜି ମ୍ୟାଚ୍ କେମିତି ହେବ ଭାବୁଛନ୍ତି?
ଆଜି ମ୍ୟାଚ୍ ବହୁତ ହେବ। ଇଣ୍ଡିଆ ଏବେ ଫର୍ମରେ ଅଛି, ଯେମିତି ରୋହିତ ଶର୍ମା ବାଡ଼ଉଛି, ସେ ଫର୍ମକୁ ଆସିଲାଣି, ବିରାଟ କୋହଲି ବି ଫର୍ମକୁ ଆସିଲାଣି। ଆମ ସାମି ବି ପୂର୍ବ ମ୍ୟାଚ୍ରେ 5ଟା ୱିକେଟ୍ ନେଇଥିଲା। ମ୍ୟାଚ୍ଟା ବହୁତ, ଆଉ ଇଂଲଣ୍ଡ ଯେ ବି ଆର ମାନେ ପୂର୍ବ ବିଶ୍ୱକପ୍ର ଚାମ୍ପିୟନ ଥିଲା, ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ ହେଇକି ରହିବ ଏବଂ ମ୍ୟାଚ୍ ବହୁତ ଜୋରଦାର ହେବ ଏଇଆ ଆଉ।
ନିଶ୍ଚିତ ଭାବରେ ଯେହେତୁ ଇଂଲଣ୍ଡ ଆରଥର ଚାମ୍ପିୟନ ହେଇଛି, ବିଶ୍ୱକପ୍ ଚାମ୍ପିୟନ ହେଇଛି, ତାକୁ ସହଜରେ ନେଇ ହେବନି। ଦେଖନ୍ତୁ, ସୂର୍ଯ୍ୟକୁମାର ଆରଥର ଖେଳିଥିଲା, ରନ୍ ଆଉଟ୍ ହେଇଥିଲେ। ଏଥର ଆଜି ମଧ୍ୟ ସୂର୍ଯ୍ୟକୁମାରକୁ ସୁଯୋଗ ମିଳିଛି, କ'ଣ ଦେଖୁଛନ୍ତି?
ଆଉ ସୂର୍ଯ୍ୟକୁମାର ଏବେ ଭଲ ଫର୍ମକୁ ଆଇଲାନି, ଏବେ ଓଡିଆଇରେ ହାଫ୍ ସେଞ୍ଚୁରୀ ବନେଇଲା, ଏ ମ୍ୟାଚ୍ରେ ବି ସେ ଭଲ କରିବ।
ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ ହେବ। ଦେଖନ୍ତୁ, ଇଂଲଣ୍ଡରେ ଯେଉଁଭଳି ଖେଳାଳି ଅଛନ୍ତି, ରୁଟ୍ କଥା କୁହନ୍ତୁ ବା ବେନ୍ ଷ୍ଟୋକ୍ସ କଥା କୁହନ୍ତୁ, ଗୋଟେ ଭାରତ ସନ୍ତୁଳିତ ଟିମ୍ ହେଲେ ବି ଇଂଲଣ୍ଡ ଏଯାବତ ଭଲ ପ୍ରଦର୍ଶନ କରିନାହିଁ, ତଥାପି ଆମେ ତାକୁ ସହଜରେ ନେଇ ହେବନି।
ନାଇଁ, ଇଂଲଣ୍ଡକୁ ତ ସେମିତି ଆମେ ସହଜରେ ନେଇପାରିବାନି କି ନେକ୍ସଟ 2019 ଚାମ୍ପିୟନ ଥିଲା ସିଏ, ଆଉ ଇଣ୍ଡିଆ ବି ସେମିଫାଇନାଲ ହାରି ଯାଇଥିଲା। ତ ଏବେ ଇଣ୍ଡିଆ ଭଲ ଖେଳୁଛି, ତ ଆମେ ଇଂଲଣ୍ଡ ସହିତ ବଡ଼ ଟକ୍କର ହବ ବୋଲି ଆମକୁ ଲାଗୁଛି। ଆଉ ରୋହିତ ଶର୍ମା ବି ଭଲ ଫର୍ମରେ ଅଛନ୍ତି, ବିରାଟ କୋହଲି ଆଉ ଆମର ଶୁଭମ ଗିଲ୍ ହୁଅନ୍ତୁ, ସମସ୍ତେ ଭଲ ଫର୍ମରେ ଅଛନ୍ତି। କେଏଲ ରାହୁଲ, ଏମାନେ ଭଲ ଫର୍ମରେ ଅଛନ୍ତି। ତାପରେ ସାମି ନେକ୍ସଟ ମ୍ୟାଚରେ 5ଟା ୱିକେଟ୍ ନେଇଥିଲେ। ଆମେ ତ ସେମାନଙ୍କ ଉପରେ ଭରସା ରଖିବୁ। ତାପରେ ନେକ୍ସଟ ମ୍ୟାଚରେ ଆମେ ଭାବୁଛୁ 3ଟା ସ୍ପିନର ନେଇକି ଇଣ୍ଡିଆ ଖେଳିବ, କାରଣ ଭଲ ସ୍ପିନିଂ ୱିକେଟଟା ଅଛି। ତ ଇଣ୍ଡିଆ ଉପରେ ଆମର ଟିକେ ଭଲ ଚାନ୍ସ ଅଛି ଆଉ ଇଣ୍ଡିଆ ଜିତିବା ପାଇଁ ଆଉ।
ନିଶ୍ଚିତ ଭାବରେ ଯଦି ବୋଲିଂ ଦେଖିବା ତାହେଲେ ସାମି ଯେତେବେଳେ ଆରଥର ଖେଳିଲେ ଏବଂ ତାଙ୍କ ପାଇଁ ଗୋଟେ ଫଳପ୍ରଦ ହେଇଥିଲା, 5ଟି ୱିକେଟ୍ ନେଇଥିଲେ। ବୁମରା ମଧ୍ୟ ଭଲ ଫର୍ମରେ ଅଛନ୍ତି, ବୋଲିଂ ଲାଇନ୍ ବି ଭଲ ଅଛି।
ଆଜ୍ଞା, ଆମର ତ ଯେହେତୁ ଆମ ନିଜ କଣ୍ଟ୍ରିରେ ମ୍ୟାଚ୍ ହେଉଛି, ତ ବେଶୀ କରି ଆମର ବି ବୋଲର ମାନେ ଭଲ ଅଛନ୍ତି। ବୁମରା ହଉ, ସାମି ହଉ, ସିରାଜ ବି ହଉ, ତ ସେମାନେ ବି ଏବେ ଭଲ ଫର୍ମରେ ଅଛନ୍ତି, ଯେଉଁମାନେ କି ସେ ଟିମ୍କୁ ନେଇକି ଆଗକୁ ଯାଇପାରିବେ। ଦେନ୍ ଆମ ବ୍ୟାଟ୍ସମ୍ୟାନ୍ ହିସାବରେ ଦେଖିଲେ ବି ରୋହିତ ଶର୍ମା ବି ଭଲ ଫର୍ମରେ ଅଛନ୍ତି, ବିରାଟ କୋହଲି ବି ଅଛନ୍ତି, ଦେନ୍ ଆମର ଶୁଭମ ଗିଲ୍ ବି ଅଛନ୍ତି, ଭଲ ବି ଅଛି। ମୋତେ ଲାଗୁଛି ଲକ୍ଷ୍ନୌ ଯେହେତୁ ସ୍ପିନ୍ ଟ୍ରାକ୍ ଅଛି, ବେଶୀ ଚାନ୍ସ ରହୁଛି କି ଆମର ଅଶ୍ୱିନ ଖେଳିବା ଚାନ୍ସ ଟିକେ ଅଧିକ ରହୁଛି। ତ ମେ ବି ଆଜି ବି ଆମ ଟିମ୍ ଇଣ୍ଡିଆ ୱିନ୍ କରୁଛି।
ନିଶ୍ଚିତ ଭାବରେ ଖେଳାଳିମାନଙ୍କ ମଧ୍ୟରେ ସେଇ ଆଶା ରହିଛି ଯେ ଆଜିର ଯେଉଁ ଟିମ୍ ରହିଛି, ନିହାତି ଭାବରେ ଭାରତ ବର୍ତ୍ତମାନ ଦୃଢ଼ ମନୋବଳ ନେଇ ପଡ଼ିଆକୁ ଓହ୍ଲାଇବ ଏବଂ ଯେଉଁ ଭାରତର ଯେଉଁ ପ୍ରଦର୍ଶନ ଏଯାବତ ରହିଛି, ସେ ନିଶ୍ଚୟ ଭାବରେ ତାର ବିଜୟ ଧାରା ବଜାୟ ରହିବ ବୋଲି ଖେଳାଳି ଏବଂ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଏଇ ଆଶା ରହିଛି।
ଏବଂ ଅଭିନେଶ୍ୱର, କ୍ରିକେଟ ପ୍ରେମୀ କ'ଣ କହୁଛନ୍ତି, ଆଜିର ମ୍ୟାଚ୍ରେ କ'ଣ ଦେଖିବାକୁ ଆଶା ରଖିଛନ୍ତି? ରୋହିତଙ୍କ ବଡ଼ ସଟ୍ ନା ଶୁଭମନ ଗିଲଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ନା କୋହଲିଙ୍କ ସମ୍ଭାବ୍ୟ 49ତମ ଶତକ?
ନିଶ୍ଚିତ ଭାବରେ କହିବା, ଯେହେତୁ ରୋହିତ ଶର୍ମା ମଧ୍ୟ ଭଲ ଟଚ୍ରେ ଅଛନ୍ତି ଏବଂ ବିରାଟ କୋହଲି ମଧ୍ୟ ଭଲ ଫେସ୍ କରୁଛନ୍ତି ଏବଂ ଗୋଟେ ଫିନିସିଂ ପଏଣ୍ଟକୁ ନେଉଛନ୍ତି। ଆମେ ଯେତେଟି ମ୍ୟାଚ୍ ଦେଖିଲେଣି, ନିହାତି ଭାବରେ ଆମେ ଆଉ ଥରେ ପ୍ରତିକ୍ରିୟା ନେଇଯିବା। ବ୍ୟାଟିଂ ଲାଇନ୍ ଯେଉଁ ଅଛି ବର୍ତ୍ତମାନ ଭାରତର, କ'ଣ ଦେଖୁଛନ୍ତି, ଆଶା ରଖୁଛନ୍ତି?
ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି ଆମ ଇଣ୍ଡିଆର। ଶୁଭମନ ଗିଲ୍ ଅଛି, ରୋହିତ ଶର୍ମା ଅଛି, ବିରାଟ କୋହଲି ଅଛି। ଫିନିସର ପାଇଁ ବିରାଟ କୋହଲି ଆମର ଅଛି। କେ ଏଲ୍ ରାହୁଲ ବି ତାଙ୍କ ନିଜ ଫର୍ମ ଆସେ ରିକଭରି ହେଇଛି, ଭଲ ଖେଳୁଛନ୍ତି। ଯେହେତୁ ସେଇଟା ଗୋଟେ ବୋଲିଂ ପିଚ୍ ଆମର ଅଛି, ସେ ଭଲ ସେ ଲୋ ସ୍କୋରିଂ ମ୍ୟାଚ୍ ରହିବ। ଆଶା ଆଜି ହେଉଛି କି ବିରାଟ କୋହଲି ଆଉ କେ ଏଲ୍ ରାହୁଲ ଟିକେ ଭଲ ପରଫର୍ମ କରିବେ ଆଜି, ରୋହିତ ଶର୍ମା ଆଜି ପରଫର୍ମ କରିପାରନ୍ତି ଭଲ।
ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍କୋର ଆଶାରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଖେଳାଳିମାନେ ଆଶା ରଖିଛନ୍ତି, ଗୋଟେ ନିହାତି ଭାବରେ ବଡ଼ ସ୍କୋର ହେବ ଏବଂ ଭାରତ ତାର ବିଜୟ ଧାରାକୁ ବଜାୟ ରଖିବ।
ବିଲକୁଲ, ଭାରତ ତାର ବିଜୟ ଧାରାକୁ ବଜାୟ ରଖିବ, ଏଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏବଂ ଦେଖିବାର କଥା ଆଜିର ମ୍ୟାଚ୍ରେ, ରୋମାଞ୍ଚ ଭରା ମ୍ୟାଚ୍ରେ କେଉଁ ଦଳ ବାଜିମାତ କରୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅଗ୍ନେଶ୍ୱର ଶତପଥୀ, ଯାଜପୁର ଯୋଡ଼ି ହୋଇଥିଲେ, କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା ନେଉଥିଲେ।